ବନମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ। ରାୟଗଡ଼ା ବନଖଣ୍ଡ ଅନ୍ତର୍ଗତ ଚନ୍ଦ୍ରପୁର ବନାଞ୍ଚଳ ତରଫରୁ ଚର୍ଚ୍ଚ ପରିସର ଓ ଜାରପାରେ 71ତମ ବନମହୋତ୍ସବ ପାଳନ ଅବସରରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଅଛି। ଚନ୍ଦ୍ରପୁର ବନପାଳ ଶ୍ରୀ ଡମ୍ବୁରୁଧର ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସାମାଜିକ ଦୂରତା ରକ୍ଷା ସହ ଅଷ୍ଟମ ବାଟାଲିୟନ ସହ କମାଣ୍ଡେଣ୍ଟ ଶ୍ରୀ ବିଜୟାନନ୍ଦ ସ୍ୱରୂପ, ଚନ୍ଦ୍ରପୁର ଥାନା ଅଧିକାରୀ ଶ୍ରୀ ସୁନୀଲ ଅରୁଣ କୁମାର ନାୟକ, SI Bhaskar Moura, forest guard Guruprasad Patra, Jagdish Nayak, Chandrapur ଧର୍ମାଞ୍ଚଳର ମୁଖ୍ୟ ଧର୍ମଯାଜକ ଫାଦର ଫ୍ରାନ୍ସିସ୍ ଓ ବନ୍ୟପ୍ରାଣୀ ସୁରକ୍ଷା ଦଳର କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ବୃକ୍ଷରୋପଣ ଉପରାନ୍ତ ସଚେତନତାମୂଳକ ଆଲୋଚନାରେ ବନପାଳ ଅଧିକାରୀ ଶ୍ରୀ ସେନାପତି ବନମହୋତ୍ସବ ସପ୍ତାହ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିବା ସହିତ କାମ୍ପା ଏବଂ ମନରେଗା କାର୍ଯ୍ୟକ୍ରମରେ ଗ୍ରାମଗୋଷ୍ଠୀଙ୍କ ସହଭାଗିତା କାମନା କରିଥିଲେ। ସହ କମାଣ୍ଡେଣ୍ଟ ବିଜୟାନନ୍ଦ ସ୍ୱରୂପ ବନ୍ୟପ୍ରାଣୀ ଓ ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣର ଆବଶ୍ୟକତା ଏବଂ ସର୍ବୋପରି ଏ କ୍ଷେତ୍ରରେ ଗ୍ରାମବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଅବଗତ କରାଇଥିଲେ। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।